ମୋର ବହୁତ ଗୁଡ଼ିଏ ଯେଉଁ କେସ୍ ହେଇଛି, ପୋଲିସ ସହିତ ହେଇଛି ଏବଂ ଏ ପୋଲିସ ଯେତେବେଳେ ବନ୍ଧୁକଟେ ଧରିଛି ଏବଂ ସ୍ୱେଚ୍ଛାଚାରିତା ଦେଖାଉଛି, ସେ ସମୟରେ ତା ସାଙ୍ଗରେ ମୋର ହେଇଛି, ମୁଁ ମନା କରୁନାହିଁ। କିନ୍ତୁ କୌଣସି ସାଧାରଣ ବ୍ୟକ୍ତିକୁ ମୁଁ କେବେ ଅସମ୍ମାନ କରିଛି, ଏମିତି ଗୋଟେ ଦୃଷ୍ଟାନ୍ତ କିଏ ଦେଖାଇ ଦେଇପାରିବେ କି? ଅନ୍ୟମାନଙ୍କୁ ସେମାନେ କେଉଁ ହିସାବରେ ମ୍ୟାନେଜ୍ କରୁଥିଲେ, ସେ ମ୍ୟାନେଜ୍ ମୋତେ କରିପାରିଲେ ନାହିଁ। ସେ ମ୍ୟାନେଜ୍ କରି ନ ପାରୁଥିବାରୁ ମୋ ବିରୁଦ୍ଧରେ ଏ କେସ୍ ଫେସ୍ ଦେଇକରି ମୋତେ ଡରେଇ ଦେବା ପାଇଁ ଚାହୁଁଛନ୍ତି। ସେମାନେ ଭାବିଥିଲେ ନବ ଦାସର ଇସ୍ୟୁକୁ ଅନ୍ୟାନ୍ୟ ଇସ୍ୟୁ ଭଳିଆ ଚପେଇ ଦେବେ ଏବଂ ପ୍ରଥମରେ ଯେତେବେଳେ ମୁଁ ଏଇଟା ଏକ ଚକ୍ରାନ୍ତ ଏବଂ ଷଡ଼ଯନ୍ତ୍ର ର ହତ୍ୟା, ତାଙ୍କୁ ବାଧିଛି ଏବଂ ଏଥିରେ କିଏ ସମ୍ପୃକ୍ତ କ'ଣ କେହି ଜାଣିନାହାନ୍ତି। ସାଧାରଣ ଲୋକ ଜାଣୁଛନ୍ତି କିଏ କିଏ ସମ୍ପୃକ୍ତ। ତ ଯେଉଁମାନେ ଏଥିରେ ସମ୍ପୃକ୍ତ, ସେମାନେ ଭାବୁଥିଲେ ଯେ ଆମେ ଏଇଭଳିଆ କାମ କରିଦେବୁ ଏବଂ ପାର ହେଇଯିବୁ, ସେମାନଙ୍କୁ ଆଜି ବାଧୁଛି। ମୁଁ ଯେଉଁ କଥା କହିସାରିଛି ଏବଂ ଏ ଷଡ଼ଯନ୍ତ୍ରରେ ଗୋଟେ ମାମୁଲି ଲୋକ ତ ସମ୍ପୃକ୍ତ ନୁହନ୍ତି ନା, ଏଥିରେ ବହୁତ ବଡ଼ ମୁଣ୍ଡ ଅଛି ଏବଂ ତ ଏଇଟା କେଉଁ ବଡ଼ ମୁଣ୍ଡ ଅଛି, ସେଟା ତଦନ୍ତ ସାପେକ୍ଷ। ସେଥିପାଇଁ ସିବିଆଇ ତଦନ୍ତ ମୁଁ ମାଗୁଛି। ସିବିଆଇ ତଦନ୍ତ କରିଦିଅନ୍ତୁ। ସରକାର ଯଦି ସୋ କ୍ଲିନ୍, ସିବିଆଇକୁ ଡରିବା କ'ଣ ଅଛି? ଆଉ ଆପଣମାନଙ୍କୁ କହିସାରିଛି ଯେ ଏ ଯେଉଁ କହୁଛନ୍ତି ହାଇକୋର୍ଟର ସୁପରଭିଜନରେ ଏ ତଦନ୍ତ, ଏଇଟା ସମ୍ପୂର୍ଣ୍ଣ ଡାହା ମିଛ କଥା। ଏଇଟା ହେଇପାରିବ, ଗୋଟେ ଜୁଡ଼ିସିଆଲ ଅର୍ଡ଼ର ସେଥିପାଇଁ ଦରକାର ହାଇକୋର୍ଟର। ହାଇକୋର୍ଟର ଜୁଡ଼ିସିଆଲ ଅର୍ଡ଼ରଟାକୁ ସରକାର ଦେଖାନ୍ତୁ।